ଫୁଙ୍କିଦେ। ଏ ଏ କେମିତି ଅଛନ୍ତି? ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସଜବାଜ ହେଇସାରିଛି। ଏବେ ଆସିଛି ଛାତ ଉପରକୁ। ଛାତ ଉପର ମାହୋଲଟା କେତେ ବଢ଼ିଆ ଦିଶୁଛି, ପୁରା ଫ୍ରେଶ୍। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିବେ। ଏଠି ଆମର ଏତିକି କାଠ ଗଦିଆ ହେଇଛି, ଶୁଖା ଯାଇନି। ଖରା ହେଉଛି, ଭାବୁଛି ଆଜି ଶୁଖେଇଦେବି। ଏପଟେ ଏତିକି ଥାକ ମରା ହେଇଛି। ସକାଳୁ ସକାଳୁ ପୁରା ପାଗଟା ପୁରା ମସ୍ତ ଲାଗୁଛି। ଆଉ 11ଟା 12ଟା ଯେମିତି ହେଇଯିବ, ବାବାରେ ଗରମ! ନା ଘରେ ରହିହେବ, ନା ବାହାରେ ରହିହେବ, ନା କେଉଁଠି ରହିହେବ। ୟାଙ୍କର ଡ୍ୟୁଟି ପଳେଇଛନ୍ତି, ଭୋର 5ଟାରୁ ଗଲେଣି। ମୁଁ ଏବେ ଗାଧେଇକି ଆସିଲିଣି। ଗାଧେଇକି ଆସିକି ଲୁଗାପଟା ଶୁଖେଇଦେବି। ଠାକୁର ପୂଜା ସାରିକି ତାଙ୍କ ପାଇଁ କ'ଣ ଗୋଟେ ରୋଷେଇ କରିବି, ସେ ଆସିଲେ ଖାଇବେ। ଚାଲ।
ନଟିଆର ବହୁତ ବଡ଼ ଫ୍ୟାନ୍ ମୋ ଝିଅ। ସବୁବେଳେ ଖାଲି ନଟିଆ କମେଡ଼ି ଦେଖିବ, ନଟିଆ କମେଡ଼ି ଦେଖିବ, ନଟିଆ କମେଡ଼ି ଦେଖିବ। ମାନେ ଏଇଟା କ'ଣ? ଏ ନାଁ କ'ଣ? ଏ ନାଁ କ'ଣ? ତାକୁ କ'ଣ କୁହାଯାଏ? ହେଁ, ଭେଣ୍ଡି। ଏଇଟା କ'ଣ ତାହେଲେ? ଆଁ, ଜହ୍ନି। ଫ୍ରେଶ୍ ଜହ୍ନିଟା ପୋଡ଼ିକି ଦଳା ହବ, ପାଗ ହବ, ପାଗଟେ ହବ, ଭଜାଟେ ହବ, ଆଉ ବଢ଼ି ଭଜା ହବ। ଏଟା ଦେଶୀ ବଢ଼ି। ଓ, ଇଏ ଆସିଲେ ଏଇ କାମ କରିବ।
କ'ଣ ରୋଷେଇ ହେଉଛି ଆଜି?
ଆଜି ପୋଟଳ ଭଜା।
ପୋଟଳ ଭଜା।
ଏଟା ଜିରା ଗୁଣ୍ଡ ଭଜା।
ଆଉ ତାହେଲେ ଆଜି ଖାଇବାକୁ ମିଳିବ କ'ଣ?
ଖାଇବନି ନା?
ପଖାଳ ନା ଗରମ?
ପଖାଳ। ଆଜି ଆଉ ଗରମ ନାହିଁ।
ପଖାଳ ଖିଆ ହବ?
ୟେସ୍।
ମୁଁ ଖରା ଦିନ ପଖାଳ ଖାଇତେ ଭଲ ଟେଷ୍ଟ। ଆଉ ଆଜି ପାଗ ବି ରଜ ପାଗ ଦେଇଛି, ରଜ ବି ପାଖେଇ ଆସିଲାଣି ଆଉ।
କାଲି ବା କହୁଥିଲ ଲେହେଙ୍ଗା କିଣିବ ବୋଲି।
ନା, ଲେହେଙ୍ଗା କିଣିବି।
ଏବେ ଗୀତଟା ଗାଉଥିଲ।
ଓଡ଼ିଆ ଆମର ଓଡ଼ିଆରେ କେବଳ ଶାଢ଼ୀ, ଶାଢ଼ୀଟା ହେଉଛି ଭଲ।
ଲେହେଙ୍ଗାଟା ଯାହା, ଶାଢ଼ୀଟା ସେଇଆ।
ଓଡ଼ିଆ ବୋହୂ ଆଉ ଓଡ଼ିଆ ଘରର ବୋହୂମାନେ ଶାଢ଼ୀ ପିନ୍ଧିବ, ଭଲ ଲାଗିବ।
କାଲି ଗୀତ ଗାଉଥିଲ, ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା।
ମହଙ୍ଗା ବାଲା ଲେହେଙ୍ଗା ନୁହେଁ, ଶସ୍ତା ବାଲା ଲେହେଙ୍ଗା।
ଆଉ ମୁଁ କହିଥିଲି, ହାୟରେ ମୁଁ ମରିଯିବି ଲାଜରେ। ଫାଇନାଲି ଭଜା ହେଇଗଲାଣି, ବର୍ତ୍ତମାନ ଖାଇବେ ପଖାଳ। ଭଜାଟା ବେଶୀ ସିଝେଇ ଦେଲେ ଭଲ ଲାଗିବନି, ଟିକେ ଦରଟିଆ ଦରଟିଆ ଥିବ, ଟେଷ୍ଟ ଲାଗିବ। ତାପରେ କାଠ ଚୁଲେଇର ରୋଷେଇ ପୁରା ୟମି, ଜବରଦସ୍ତ, ଫାଣ୍ଟାଷ୍ଟିକ୍।
ଏଠି ତ ଫାଷ୍ଟ ଦେଇଥିଲି କାମ କାମ।